ନବରଙ୍ଗପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଲାଗିଲା ରାଜନୀତିର ନିଆଁ। ସଞ୍ଜୟ ଦାସ ବର୍ମାଙ୍କ ବୟାନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଭୃଗୁ ବକ୍ସିପାତ୍ର କହିଲେ, ଦୁଷ୍କର୍ମ ହୋଇନାହିଁ ବୋଲି କେମିତି ଜାଣିଲେ ବିଜେଡି ନେତା? ସଞ୍ଜୟ ରଖିଲେ ଜବାବ। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ କାହିଁକି କଲେ ଆତ୍ମହତ୍ୟା? ସନ୍ଦେହଜନକ ଅବସ୍ଥାରେ ସତୀଗୁଡ଼ା ଜଳଭଣ୍ଡାର ନିକଟରୁ ମୃତଦେହ ଉଦ୍ଧାର। ଗତକାଲିଠାରୁ ନିଖୋଜ ଥିଲେ ଦେବନାରାୟଣ। ଜିଲ୍ଲାପାଳଙ୍କ ଶୋକଜ ନୋଟିସ୍ ଯୋଗୁଁ ଚାପରେ ଥିବା ଚର୍ଚ୍ଚା। ଜାଡ଼ରେ ଥରୁଛି ସାରା ଓଡ଼ିଶା। 18 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଓ 4ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଆଡଭାଇଜରୀ। ରାତିରେ ଖୋଲା ରହିବ ସ୍କୁଲ, ପଞ୍ଚାୟତ, ତହସିଲ ଘର। 10 ଡିଗ୍ରୀ ତଳେ 9ଟି ସହରର ତାପମାତ୍ରା। କିଡନୀ ଚୋରି ମାମଲାରେ ବଢ଼ିଲା ଆପୋଲୋ ହସ୍ପିଟାଲର ଅଡୁଆ। ହସ୍ପିଟାଲର ଯୁକ୍ତିକୁ ଖାରଜ କଲେ ଜାତୀୟ ମାନବାଧିକାର କମିଶନ। କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ନିର୍ଦ୍ଦେଶ। ମେଡିକାଲର ପଞ୍ଜୀକରଣ ରଦ୍ଦ ଏବଂ ପୀଡ଼ିତଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ବଢୁଛି ଅଭିନେତ୍ରୀ ଚିନ୍ମୟୀଙ୍କ ଅଡୁଆ। ସାମ୍ନାକୁ ଆସୁଛି ନୂଆ ନୂଆ ଅଭିଯୋଗ। ପୁଣି ଜଣେ ଯୁବକ କହିଲେ, ବିବାହର ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ଚିନ୍ମୟୀ। ସେପଟେ ଅଭିନୟର ସୁଯୋଗ ଦେବା ଆଳରେ ଆସିଲା ଠକାମିର ଅଭିଯୋଗ। ଏଣିକି ମୋବାଇଲରେ ପଇଠ କରିହେବ ପାଉତି, ଖଜଣା ଦେବା ହେବ ସହଜ। ରାଜ୍ୟ ସରକାର ଉନ୍ମୋଚନ କଲେ ମୋବାଇଲ ଆପ୍ଲିକେସନ। କ୍ଲିକ୍ କଲେ ମିଳିବ ଜାତିଗତ ପ୍ରମାଣପତ୍ର, ଇନକମ୍ ଓ ରେସିଡେନ୍ସିଆଲ ସାର୍ଟିଫିକେଟ୍। ନବରଙ୍ଗପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ଘଟଣାରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା ରଖିଥିବା ବୟାନକୁ ନେଇ ଆପତ୍ତି ଉଠାଇବା ସହ ସିଧାସଳଖ ପୋଲିସ ଏବଂ ଶାସକ ଦଳ ଭିତରେ ବୁଝାମଣା ଥିବା ବିଜେପି ଅଭିଯୋଗ କରିଛି। ଜାଣିଶୁଣି ପୋଲିସକୁ ବିଜେଡି ସୁରକ୍ଷା ଦେଉଛି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ସେପଟେ ଆଜି ପୁଣି ଥରେ ମନ୍ତବ୍ୟ ଦେଇ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ବାଦ ବିବାଦ ବଢ଼ିବା ପରେ ସଞ୍ଜୟ ଦାସ ବର୍ମା କହିଛନ୍ତି, ତାଙ୍କ ମନ୍ତବ୍ୟକୁ ବଦଳାଇ ଅଭିସନ୍ଧିମୂଳକ ଭାବେ ବ୍ୟବହାର କରାଯାଇଛି।
ଜଣେ ଅତ୍ୟନ୍ତ ରେସ୍ପନ୍ସିବଲ୍ ପୂର୍ବତନ ସାଂସଦଙ୍କର ଯେଉଁ ଆଚରଣ ଥିଲା, ତାକୁ ଆପଣମାନେ ବିଚାର କରିବେ ଏବଂ ନବରଙ୍ଗପୁରବାସୀ ବିଚାର କରିବେ। କିନ୍ତୁ ସେ ଯେଉଁ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ।
କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଏବଂ ପ୍ରଦୀପ ମାଝୀଙ୍କ ଆନ୍ଦୋଳନକୁ ନେଇ ତମ୍ବିତୋଫାନ ଚାଲିଥିବା ବେଳେ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ଏପରି ବୟାନ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛି। ଯେଉଁ ଘଟଣାକୁ ନେଇ ପ୍ରଦୀପ ମାଝୀ ଆନ୍ଦୋଳନ କରୁଛନ୍ତି, ତାହା ଅସତ୍ୟ ବୋଲି କହିବା ପରେ ବିଜେଡି ଉପରେ ବର୍ଷିଛି ବିଜେପି। ଘଟଣା ମିଛ, ଦୁଷ୍କର୍ମ ହୋଇଛି କି ନାହିଁ ସଞ୍ଜୟ ଦାସବର୍ମା କିପରି ଜାଣିଲେ ବୋଲି ପ୍ରଶ୍ନ କରିଛି ଦଳ। ତୁରନ୍ତ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛି ବିଜେପି। ସେପଟେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆଉ ବାଦ ବିବାଦ ବଢ଼ିବା ପରେ ସଞ୍ଜୟ ଦାସବର୍ମା କହିଛନ୍ତି, ତାଙ୍କ ମନ୍ତବ୍ୟକୁ ବଦଳାଇ ଅଭିସନ୍ଧିମୂଳକ ଭାବେ ବ୍ୟବହାର କରାଯାଇଛି।
ସଞ୍ଜୟ ଦାସବର୍ମା କେମିତି ଜାଣିଲେ ଯେ ଏ ଘଟଣା ମିଥ୍ୟା, ନାବାଳିକାର ବଳାତ୍କାର ହେଇଛି କି ନାହିଁ, ତାର ହତ୍ୟା ହେଇଛି କି ନାହିଁ, ଏ କଥା ସିଏ କେମିତି ଜାଣିଲେ?
ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ବିଜେଡ଼ି ନେତାଙ୍କର ଯେଉଁ ଦୁର୍ଭାଗ୍ୟଜନକ ବୟାନ ଆସିଛି ଯେ ଗୁମୁଣ୍ଡୁଳି ଘଟଣାର କୌଣସି ସତ୍ୟାସତ୍ୟ ନାହିଁ ରେପ୍ ଆଣ୍ଡ ମର୍ଡର କେସ୍ରେ, ତ ଏଥିରୁ ସହଜରେ ଅନୁମାନ କରିହେଉଛି ଯେ ସରକାରଙ୍କର ମାନସିକତା କ'ଣ ଅଛି ଏବଂ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହୋଇଗଲାଣି ଏ ଘଟଣାକୁ ଚପାଇ ଦେବା ପାଇଁ।
ଏପରି ପରିଚାଳନା କରାଯିବା କଥା ଯେଉଁଥିରେ ପୀଡ଼ିତାଙ୍କର ଏବଂ ତାଙ୍କ ପରିବାରର ସମ୍ମାନ ହାନି ହେବ ନାହିଁ, ବରଂ ସୁରକ୍ଷିତ ରହିବ। ଏହି ବିଷୟରେ ମିଡ଼ିଆ ବନ୍ଧୁଙ୍କର ପ୍ରଶ୍ନୋତ୍ତରରେ ମୁଁ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କର ବ୍ୟବହାର ଓ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲି। ଶ୍ରୀଯୁକ୍ତ ମାଝୀଙ୍କର ଅତୀତରେ ଏବଂ ବର୍ତ୍ତମାନ ମିଥ୍ୟା ପ୍ରବନ୍ଧିତ କଥା କାର୍ଯ୍ୟ ବିଷୟରେ ପ୍ରଶ୍ନ କରିଥିଲି। ଅତି ଦୁଃଖର କଥା, ସେ ମୋର ମନ୍ତବ୍ୟକୁ ବଦଳାଇ ଅଭିସନ୍ଧିମୂଳକ ଭାବରେ ବ୍ୟବହାର କରିଛନ୍ତି, ଯାହାକି ଦୁର୍ଭାଗ୍ୟଜନକ ଅଟେ।
ନେତାଙ୍କ ବୟାନବାଜି ଭିତରେ କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଆହୁରି ରହସ୍ୟ ଘେରକୁ ଚାଲିଯାଇଛି। ଘଟଣାକୁ 15 ଦିନ ବିତିଗଲାଣି, ଦୋଷୀକୁ ଧରିପାରୁନି ପୋଲିସ। କାହିଁକି ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକ।
ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣାକୁ ନେଇ ଦିନକୁ ଦିନ ଆନ୍ଦୋଳନ ସ୍ଥିତି ସୃଷ୍ଟି ହେଉଥିବା ବେଳେ ପୋଲିସ କିମ୍ବା ପ୍ରଶାସନ ମୁହଁ ନ ଖୋଲିବା ଏକ ବିରାଟ ଦ୍ୱନ୍ଦ୍ୱ ସମେତ ସନ୍ଦେହ ସୃଷ୍ଟି କରୁଛି।
ପୋଲିସର ତଦନ୍ତକୁ ନେଇ ପୁଳା ପୁଳା ପ୍ରଶ୍ନ ଉଠୁଥିବା ବେଳେ ସଞ୍ଜୟ ଦାସବର୍ମାଙ୍କ ବୟାନ ନୂଆ ବିବାଦ ସୃଷ୍ଟି କରିଛି।
ନାବାଳିକାଙ୍କ ମୃତଦେହ ନିକଟରେ ଜିନ୍ସ ପ୍ୟାଣ୍ଟ ଓ ଚପଲ ଜବତ କରିଥିଲା ପୋଲିସ। ପାରିପାର୍ଶ୍ୱିକ ସ୍ଥିତି ଦୁଷ୍କର୍ମ ଆଡ଼କୁ ଇଙ୍ଗିତ କରୁଥିବା ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ଉଠୁଛି, ଘଟଣା ଅସତ୍ୟ ବୋଲି କେଉଁ ଆଧାରରେ କହିଥିଲେ ସଞ୍ଜୟ? ଯଦି ଦୁଷ୍କର୍ମ ଅଭିଯୋଗ ଅସତ୍ୟ, ତେବେ କାହିଁକି ନାବାଳିକାକୁ ହତ୍ୟା କରାଗଲା? 15 ଦିନ ପରେ ବି କାହିଁକି ପୋଲିସ ଦାଖଲ କରୁନାହିଁ ପୋଷ୍ଟମର୍ଟମ ରିପୋର୍ଟ? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ କେମିତି ହେଲା? ଦେବନାରାୟଣଙ୍କ ମୃତଦେହ ସତୀଗୁଡ଼ା ଜଳଭଣ୍ଡାର ଭିତରୁ ଉଦ୍ଧାର ହୋଇଥିବା ବେଳେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ କାହିଁକି ଜିଲ୍ଲାପାଳଙ୍କ ପିଏ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇପାରୁନି। ପରିବାରରେ କୌଣସି ବିବାଦ ନଥିବା ବେଳେ ଅଫିସରେ କୌଣସି ଚାପ କାରଣରୁ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି।
ଦେବନାରାୟଣ ପଣ୍ଡା ମାଲକାନଗିରି ଜିଲ୍ଲାପାଳଙ୍କ ପିଏ 24 ଘଣ୍ଟା ଧରି ନିଖୋଜ ରହିବା ପରେ ଶନିବାର ସକାଳୁ ସତୀଗୁଡ଼ା ଜଳଭଣ୍ଡାର ଉପରେ ମିଳିଥିଲା ଦେବନାରାୟଣଙ୍କ ମୋଟର ସାଇକେଲ। ପାଖରେ ଥିଲା ହେଲମେଟ୍ ଏବଂ ଜୋତା। ଜଳଭଣ୍ଡାର ସ୍ପିଲ୍ we ଉପରେ ପଡ଼ିଥିଲା ପେନ୍ଡ୍ରାଇଭ୍। ସନ୍ଦେହରେ ଜଳଭଣ୍ଡାର ଭିତରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ କର୍ମଚାରୀ 2 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ପାଣି ଭିତରୁ ମିଳିଥିଲା ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହ। ଶୁକ୍ରବାର ଦିନ ପ୍ରାୟ 2ଟା।
ମଧ୍ୟାହ୍ନ ଭୋଜନ ସାରି ଆଉ ଅଫିସକୁ ଯାଇନଥିଲେ ଦେବନାରାୟଣ। ଦୀର୍ଘ ସମୟ ଧରି ସତୀଗୁଡ଼ା ଡ୍ୟାମ୍ ଉପରେ ବସି ରହିବା ପରେ କେତେବେଳେ ମୋଟର ସାଇକେଲ ଉପରେ ହେଲମେଟ୍ ଓ ଜୋତା ରଖି ଉଭାନ ହୋଇଗଲେ ତାହା ଦେଖିପାରିନଥିଲେ କେହି। ତେବେ ଦିନକ ପରେ କିନ୍ତୁ ସତୀଗୁଡ଼ା ଜଳଭଣ୍ଡାରରୁ ଦେବନାରାୟଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ନାଇଁ, ସେମିତି କିଛି ବର୍ତ୍ତମାନ ଯାଏଁ ଆମେ ଯାହା ଇଏ କରୁଛୁ ଯେ ତାଙ୍କ ଫ୍ୟାମିଲିରେ ସେମିତି କିଛି ଡିସ୍ପ୍ୟୁଟ୍ ନଥିଲା। ଆଉ ଯାହା କୁହାଯାଉଛି ଯେ ତାଙ୍କର ଅଫିସିଆଲି କିଛି ପ୍ରୋବ୍ଲେମ୍ ଥିଲା ନଥିଲା, ସେ ଅଫିସିଆଲି ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ କହିପାରିବେ। କିନ୍ତୁ ସେ ଆକ୍ଚୁଆଲି ସମସ୍ତଙ୍କ ସହିତ ମିଳାପି ଲୋକ ଥିଲେ।
ଦ୍ୱିପହରରେ ଘରୁ ଖାଇସାରି ଅଫିସ ବାହାରିଥିବା ଦେବନାରାୟଣ କାହିଁକି ଅଫିସ ଗଲେନି? ଜଳଭଣ୍ଡାର ଉପରେ କାହିଁକି ଘଣ୍ଟାଏ ଧରି ବସି ରହିଥିଲେ? ପରିବାରରେ କିଛି ବିବାଦ ନଥିବା ବେଳେ ଦେବନାରାୟଣ ବେଶ୍ ଶାନ୍ତ ସ୍ୱଭାବର ବୋଲି ପଡ଼ୋଶୀ କହୁଛନ୍ତି। ଏଭଳି ସ୍ଥିତିରେ ଆତ୍ମହତ୍ୟା ପଛରେ କଣ ଚାପ ରହିଥିଲା ତାହା ଏବେ ବି ସନ୍ଦେହରେ ରହିଛି।
ଜିଲ୍ଲାପାଳଙ୍କ ସରକାରୀ ଗାଡ଼ି ଚଲାଇବା ଘଟଣାକୁ ନେଇ ଦେବନାରାୟଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତାଙ୍କ ବଦଳି ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। ହୁଏତ ଏହି କାରଣ ପାଇଁ ଦେବନାରାୟଣ ଆତ୍ମହତ୍ୟା କରିଥିବା ନେଇ ଅନୁମାନ କରାଯାଉଛି। ତେବେ ସେ କୌଣସି ପ୍ରକାର ଚାପରେ ନଥିବା କଥା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ମୁଁ ତ ରବିବାର ଦିନ ସନ୍ଧ୍ୟାରେ ବି ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ କଥା ହେଇଥିଲି ପ୍ରାୟ 6:30, 6ଟା ସମୟରେ। ଆଉ ଭଲରେ ବି ମଧ୍ୟ ସେତେବେଳେ ମୁଁ କଥା ହେଲି। ମୁଁ ପଚାରିଲି ବି ତାଙ୍କୁ, କଲେକ୍ଟର ସାର୍ ଅଛନ୍ତି କି ରେସ୍ରେ, ଆମର ମାନସ ଭାଇ ଏକ୍ସ MLA ମିଶିବାକୁ ଚାହୁଁଛନ୍ତି। ଯେହେତୁ ସେଦିନ ରବିବାର ଥିଲା, ମୁଁ ଅଫିସରେ ଆସିଥିଲି କାମ କରିବାକୁ, ଆଉ ମାନସ ମାଡ଼କାମୀ ବି ସେଠୁକୁ ଆସିଥିଲେ, ଆମର ଏକ୍ସ MLA। ସେ ପଚାରିଲେ ଯେ କଲେକ୍ଟର କେଉଁଠି ରହୁଛନ୍ତି, ଆଉ ସେଇଟା ହିଁ ମୋ ଶେଷ କଥା ଥିଲା ଶ୍ରୀଯୁକ୍ତ ପଣ୍ଡାଙ୍କ ସହ।
ତାଙ୍କର ଆଚରଣ ବହୁତ ଭଲ ଥିଲା। ଅଫିସରେ ମୁଖ୍ୟତଃ ରହିକି କାମ କରୁଥିଲେ। ଯେତେବେଳେ ରେସ୍ ଅଫିସରେ ବି କିଛି କାମ ରହୁଥିଲା, ସେତେବେଳେ ସେ ଆସିକି କାମ କରୁଥିଲେ and everything was going good. ନା ପ୍ରେସର ଟାଇପ୍ର ମୋତେ କେତେବେଳେ ବି ସେୟାର କରିନାହାନ୍ତି କିମ୍ବା କହିନାହାନ୍ତି। ପ୍ରେସର ଯଦି ଥିଲା, ତାହେଲେ ବି ଅନ୍ୟ ଦୁଇ ଲୋକ ଥିଲେ, ପ୍ରେସର ସମସ୍ତେ ସେୟାର କରିକି ନେଉଥିଲା। ତ ପ୍ରେସର ଟାଇପ୍ର କିଛି ତ ଆମ ନଲେଜରେ ନାହିଁ। And what are the facts, let the police department make an inquiry.
Police ମୃତଦେହର ବ୍ୟବଚ୍ଛେଦ କରାଇ ଘଟଣାର ଅଧିକ ତଦନ୍ତ କରୁଛି। ପରିବାର, ପଡ଼ୋଶୀ ଏବଂ ଅଫିସ ସହକର୍ମୀଙ୍କୁ ବି ପଚରାଉଚରା କରାଯାଉଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଡନୀ ଚୋରି ମାମଲାରେ ଆପୋଲୋ ହସ୍ପିଟାଲର ଅଡୁଆ ବଢ଼ିଛି। ଆପୋଲୋ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ମେଡିକାଲର ପଞ୍ଜୀକରଣ ରଦ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ସେହିପରି ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆପୋଲୋ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। କିଡନୀ ଚୋରି ଅଭିଯୋଗକୁ ନେଇ ଆପୋଲୋ ରଖିଥିବା ଯୁକ୍ତିକୁ ଖାରଜ କରିଦେଇଛନ୍ତି କମିଶନ। ପୂର୍ବରୁ ଆପୋଲୋର ପଞ୍ଜୀକରଣ ରଦ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଏବେ କମିଶନ ପୁଣି ଥରେ ମୁଖ୍ୟ ଶାସନ ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଡ଼ା ନିର୍ଦ୍ଦେଶ ଦେବା ପରେ ଉଭୟ ସରକାର ଓ ଆପୋଲୋ ହସ୍ପିଟାଲ ଅଡୁଆରେ ପଡ଼ିଛନ୍ତି। 2013 ମସିହାରେ ବରଗଡ଼ ଜିଲ୍ଲାର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ବେଆଇନ ଭାବେ ତାଙ୍କ ପଡ଼ୋଶୀ ରାଘବ ଦୋରାଙ୍କଠାରେ ଆପୋଲୋ ହସ୍ପିଟାଲରେ ପ୍ରତିରୋପଣ କରାଯାଇଥିଲା।
ଏନେଇ 2016ରେ ଜାନୁଆରୀ 3 ତାରିଖରେ ଅନିଲ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେହି ମାସ 5 ତାରିଖରେ ମାନବାଧିକାର କର୍ମୀ ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ।
ହ୍ୟୁମାନ ଟ୍ରାନ୍ସପ୍ଲାଣ୍ଟେସନ ଆକ୍ଟ ଅନୁସାରେ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର କ୍ୟାନସଲ କରାଯାଉ, ରେଜିଷ୍ଟ୍ରେସନ କ୍ୟାନସଲ କରାଯାଉ ଏବଂ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏହି ନିର୍ଦ୍ଦେଶକୁ ପାଳନ କରି 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଶନ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ଆଉ ମଧ୍ୟ କହିଛନ୍ତି, ଏହି 6 ସପ୍ତାହ ମଧ୍ୟରେ ଯଦି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ମାନବାଧିକାର ସୁରକ୍ଷା ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।
ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। କିଛିଦିନ ତଳେ ଚିନ୍ମୟୀଙ୍କ ବିରୋଧରେ ଜଣେ ଯୁବକ ଠକେଇର ଅଭିଯୋଗ ଆଣିଥିଲେ। ଆଜି ପୁଣି ଆଉ ଜଣେ ଯୁବକ ଅଭିଯୋଗ କରିଛନ୍ତି ଯେ ବିବାହର ପ୍ରତିଶ୍ରୁତି ଦେଇ ଚିନ୍ମୟୀ ତାଙ୍କଠାରୁ 2,70,000 ଟଙ୍କା ଠକି ନେଇଛନ୍ତି। ଏଭଳି ସ୍ଥିତିରେ ଠକାମିର ଶିକାର ହୋଇଥିବା ଯୁବକମାନେ ପୋଲିସ କମିଶନରଙ୍କ ନିକଟରେ ଫେରାଦ ହେବେ ବୋଲି ଜଣାପଡ଼ିଛି।
ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ନାଁରେ ନୂଆ ନୂଆ ଅଭିଯୋଗ ସାମ୍ନାକୁ ଆସିବାରେ ଲାଗିଛି। କିଏ ଖୋଲାଖୋଲି ଗଣମାଧ୍ୟମକୁ ସାମ୍ନା କରୁଛନ୍ତି ତ ପୁଣି କିଏ ନିଜ ନାମକୁ ଗୋପନ ରଖିବାକୁ ଚାହୁଁଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବକଙ୍କଠାରୁ 2,70,000 ଟଙ୍କା ଠକି ଦେଇଥିବା ଅଭିଯୋଗ ହୋଇଛି। ଏହି ବ୍ୟକ୍ତି ଜଣକ ସୋସିଆଲ ମିଡିଆରେ ଏକ ଭିଡିଓ ମଧ୍ୟ ଛାଡ଼ିଛନ୍ତି। ଏପରିକି ଟଙ୍କା ମାଗିବାରୁ ନେତା ମନ୍ତ୍ରୀଙ୍କ ନାଁ କହି ଚିନ୍ମୟୀ ତାଙ୍କୁ ଧମକ ଚମକ ଦେଉଥିବା ବି କହିଛନ୍ତି ବ୍ୟକ୍ତି ଜଣକ।
ସେ ମୋତେ ବିବାହକୁ କହିଲେ, ଫିଲ୍ମ ସରିଲେ ମୋ ଚିନ୍ମୟୀ ପ୍ରିୟଦର୍ଶିନୀ ମାଟ୍ରିମୋନିରେ 2017 ମାର୍ଚ୍ଚ 30ରେ ତାଙ୍କ ସହିତ ମୋ କଣ୍ଟାକ୍ଟ ହେଇଥିଲା। ସେ ମୋତେ ବିବାହକୁ କହିକି ମୋଠୁ 2,70,000 ଟଙ୍କା ଠକି ନେଇଛନ୍ତି। ଫିଲ୍ମ ସରିଲେ ମୋ ପଇସା ଦେଇଦେବେ ମୋତେ କହିଲେ। ସେ ମୋତେ ଆଉ ଧରା ଛୁଆଁ ଦେଉନାହାନ୍ତି। ଆଜି ଦେବି, କାଲି ଦେବି, ପରଦିନ ଦେବି, ମୋର ମିନିଷ୍ଟର ସେଟିଂ ଅଛି, ଉପରେ ହାତ ଅଛି, ତମେ ମୋର କିଛି କରିପାରିବନି, ତମ ପାଖରେ ପ୍ରୁଫ୍ କ'ଣ ଅଛି, ତମ ପଇସା ମୁଁ ଦେବିନି, ତମ କିଏ ମୁଁ ଜାଣିନି। ଏମିତି ମୋତେ ଠିକ୍ ରବି ପ୍ରେମ କୁମାର, ପ୍ରେମରାଜ ରବି କୁମାରଙ୍କ ଭଳି ସେ ମୋତେ ସେମ୍ ଘଟଣା ମୋତେ ହଇରାଣ କରୁଛନ୍ତି। 17 ସେ ତାଙ୍କ ସହିତ ମୋ କଣ୍ଟାକ୍ଟ ହେଇଥିଲା।
ଯୁବକଙ୍କର ଅଭିଯୋଗ, 2017 ମସିହାରେ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ପରିଚୟ ହେବା ପରେ ସେ ଚିନ୍ମୟୀଙ୍କ ସହ ସମ୍ପର୍କରେ ଥିଲେ।
ସେ ମୋତେ ବିବାହକୁ କହିକି 70,000 ଟଙ୍କା
ଉଭୟ ଉଭୟଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ।
ଫିଲ୍ମ ସରିଲେ
ସମ୍ପର୍କ ବଢ଼ିବା ପରେ ଚିନ୍ମୟୀ ବିଭିନ୍ନ ସମୟରେ ତାଙ୍କଠାରୁ ଟଙ୍କା ମଧ୍ୟ ନେଇଥିଲେ। ଲକ୍ଷାଧିକ ଟଙ୍କା ଠକାମିରେ ପଡ଼ିବା ପରେ ଯୁବକ ଜଣକ ଏନେଇ କୋର୍ଟରେ ଆଶ୍ରୟ ନେଇଥିବା କଥା ଶୁଣିବାକୁ ମିଳିଛି। ତେବେ ଅଭିଯୋଗକାରୀ ଯୁବକ ଚିନ୍ମୟୀଙ୍କ ସହ ସମ୍ପର୍କରେ ଥିବାବେଳେ କେମିତି ମିଠା ମିଠା କଥା ଓ ଗୀତ ଶୁଣାଉଥିଲେ, ତାହା ଏବେ ସାମ୍ନାକୁ ଆସିଛି।
ଆଉ କୋଉଦିନ ଆସୁଛ ଡାର୍ଲିଂ? କୋଉଦିନ ଆସୁଛ ତମେ?
ତମେ ଯେତେବେଳେ ମନେ ପକେଇବ ମତେ।
ଡାର୍ଲିଂ, କୋଉଦିନ ଆସୁଛ?
ତମେ ଯେବେ ମତେ ମନେ ପକେଇବ।
ହଁ, ସବୁଦିନ ମନେ ପକଉଛି ଡାର୍ଲିଂ ତମକୁ।
ମୁଁ ବି ତମକୁ ସବୁଦିନ ମନେ ପକଉଛି।
ତମେ ଆସୁନ ଆଉ ପୁରା ସାଇଡ ହେଇକି ରହିଯାଉଛ ଆଉ।
ଲେକିନ ବହୁତ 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 ମିସ୍ କରୁଛି। କେଜାଣି କଣ ହବ ଆଗକୁ। କେବେ ତମେ ଭାବନି ମୁଁ ପ୍ରେସର କରୁଛି, ପଇସା ଦେଇଛି ବୋଲି ତମକୁ ପ୍ରେସର କରୁଛି ମ୍ୟାରେଜ ହବାକୁ, ସେମିତି କେବେ ଭାବନି।
କିଏ କହିଲା? କିଏ କହିଲା ଡାର୍ଲିଂ? ତମେ ତମ ଭଳିଆ ଗୋଟେ କଥା କହିବି?
ସେମିତି କେବେ ମନେ ନବନି, ସବୁବେଳେ ତମ ମନକୁ। ହଁ।
ଡାର୍ଲିଂ, ତମ ଭଳିଆ ଲୋକ ଦୁନିଆରେ ମୁଁ ଦେଖିନି।
ଅନ୍ୟପଟେ ବ୍ରହ୍ମପୁରର ଜଗନ୍ନାଥ ସେଠୀ ନାମକ ଜଣେ ଯୁବକଙ୍କୁ ଚଳଚ୍ଚିତ୍ରରେ ଅଭିନୟ ଦେବାକୁ କହି ତାଙ୍କଠାରୁ ଅଭିନେତ୍ରୀ ଚିନ୍ମୟୀ 9000 ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଛି। ଫଟୋସୁଟ୍ ପାଇଁ ଟଙ୍କା ନେବା ପରେ ତାଙ୍କୁ ଫେସବୁକ୍ରୁ ବ୍ଲକ୍ କରିବା ସହ ଧରାଛୁଆଁ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଡିସିପି କହିଛନ୍ତି, ଯଦି ଏନେଇ କେହି ବ୍ୟକ୍ତି ଥାନାର ଦ୍ୱାରସ୍ଥ ହୁଅନ୍ତି ତେବେ ତଦନ୍ତ କରାଯିବ।
ଚିନ୍ମୟ ପ୍ରିୟଦର୍ଶିନୀ, ମୁଁ ଖାଲି ନାଁଟା ଜାଣିଥିଲି ତାଙ୍କର, ଆଉ ମୁଁ ନାୟକ ବୋଲି ଜାଣିନଥିଲି। ଏବେ ଜଣାପଡ଼ିଲା ପରେ ନାୟକ ବୋଲିକି ମୁଁ ଜାଣିଲି। ମୁଁ ଫେସବୁକ୍ରୁ ମୋତେ ନମ୍ବର ମାଗିକି, ନମ୍ବର ମାଗିଲା ପରେ ମୋତେ ସିଏ ନମ୍ବର ନେଇଥିଲେ ମୋଠୁ। ନମ୍ବର ନେଲା ପରେ ମୋ ପାଖକୁ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କଲା ପରେ ମୁଁ ଯାଇଥିଲି ତାଙ୍କ ପାଖକୁ ବାପୁଜୀ ନଗର। ବାପୁଜୀ ନଗର ତାଙ୍କର ଅଫିସ୍ ଥିଲା। ସେଇଠିକି ଯାଇକରି ମୁଁ ପଇସା ବି ଦେଇଥିଲି। ମୁଁ କଲ୍ କଲା ପରେ କହିଲେ ଫଟୋ କିଛି ଦିନ ପରେ ଆସିକି ନେବ। ମୁଁ କଲ୍ କଲା ପରେ ନା କଲ୍ କରୁଛନ୍ତି, ନା ଫଟୋ ଦେଲାନି କି ପଇସା ବି ରିଟର୍ଣ୍ଣ କଲେନି, ନା ଫିଲ୍ମରେ ବି ଚାନ୍ସ ଦେଲେନି।
ଏଇଟା ଆମର ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ ତାକୁ ଆମେ ସେଠୁ ଜାଣିବାକୁ ପାଇଛୁ ଯେମିତି ଗୋଟେ ଇସ୍ୟୁ ହେଇଛି ବୋଲି। ଆମେ ଆଶା କରିବୁ ଯେ ସମ୍ପୃକ୍ତ ବ୍ୟକ୍ତି ଆମ ପାଖରେ କମ୍ପ୍ଲେନ୍ କଲେ ତାପରେ ଆମେ ଲିଗାଲ ଆକ୍ସନ୍ ନେବୁ।
ଅଭିନେତ୍ରୀ ଚିନ୍ମୟୀଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ତାଙ୍କ ପାଇଁ ଅଡୁଆ ବଢ଼ାଉଛି। ଠକାମିର ଶିକାର ହୋଇଥିବା ଯୁବକମାନେ ପୋଲିସ କମିଶନରଙ୍କ ନିକଟରେ ଫେରାଦ ହେବେ ବୋଲି ଜଣାପଡ଼ିଛି। ଏନେଇ ଅଭିନେତ୍ରୀ ଚିନ୍ମୟୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ମୟୂରଭଞ୍ଜଠୁ ମାଲକାନଗିରି, ସମ୍ବଲପୁରରୁ ଜଗତସିଂହପୁର ଯାଏଁ ସବୁଠି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଶୀତ ଲହରୀ। ସେପଟେ ଏହାର ମୁକାବିଲା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ରାତିରେ ଖୋଲା ରହିବ ଆଶ୍ରୟସ୍ଥଳ।
ଥରୁଛି ସାରା ଓଡ଼ିଶା। ଟିଭି ପରଦାରେ ଦେଖାଯାଉଥିବା ଏହିସବୁ ଦୃଶ୍ୟ ହିଁ ତାହା ବୟାନ କରୁଛି। କେଉଁଠି ଘନ କୁହୁଡ଼ିର ଆସ୍ତରଣରେ ଜୀବନଯାତ୍ରା ପ୍ରଭାବିତ ହୋଇଛି ତ ଆଉ କେଉଁଠି ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁର ସାହାରା ନେଇଛନ୍ତି ଲୋକେ। ଅନ୍ୟପଟେ କେତେକ ସ୍ଥାନରେ ଦେଖିବାକୁ ମିଳିଛି ହାଲୁକା ତୁଷାରପାତର ଦୃଶ୍ୟ।
ଇହାଦେ 12 ବାଜି ବସଲାନ, ତଥାପି ଶୀତ ନାଇଁ ଛାଡ଼ବାର୍କେ, ଆଉ ହାତ ଗୋଡ଼ ମାନେ କଣକଣେଇ ଯାଉଛି, ଆଉ ପ୍ରବଳ ଶୀତ ହେଉଛି, ଆଉ ଆଗକେ ବି ଯେନ୍ଟା ହେବା ବି ବହୁତ ଅସମ୍ଭାଳ ହେବାର ଲାଗୁଛି।
ଏପରି ହିସାବରେ ଶୀତ ବଢ଼ିଛି, ଲୋକ ତାମାନେ ଜ୍ୟାକେଟ୍ ନାଇଁ ପିନ୍ଧିଲେ ଘରୁ ବାହାରି ନାଇଁ ପାରବା। ଆର୍ ଏଥିର୍ଲାଗି ତାମାନେ ବୁଢ଼ା ବୁଢ଼ୀ ମାନଙ୍କର ଲାଗି ତ ପୁରା ନିହାତି ଆକାରରେ ପୁରା ସେମାନେ ନିଆଁ ପାଖେ ଯାଇକିରି ଆଶ୍ରୟ ନେବାର ପଡ଼ୁଛି।
ରାଜ୍ୟରେ ପ୍ରବାହିତ ହେଉଥିବା ଶୀତ ଲହରୀକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଶୀତ ଲହରୀ ନେଇ 18ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର ଓ ବଲାଙ୍ଗୀରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ବଲାଙ୍ଗୀରରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ ଓ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ଦିନ ସମୟରେ ମଧ୍ୟ ଥଣ୍ଡା ଅନୁଭବ ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆସନ୍ତା 3 ଦିନ ଧରି ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
रेन आपका आइसोलेटेड कोस्टल एरिया में होने का चांस है, तो नॉर्थ कोस्टल में हुआ है। और टेम्परेचर भी जैसा हम लोग एक्सपेक्ट किया था उस तरह से टेम्परेचर फॉल किया है। अभी फर्दर साउथ उड़ीसा में और कोस्टल उड़ीसा में फर्दर 1-2 डिग्री में भी फॉल कर सकते हैं। तो वार्निंग हम लोग ऑलरेडी कल ही दे चुका है। आज फिर इसका वार्निंग जो है अभी नेक्स्ट 24 आवर्स में कोल्ड वेव, कोल्ड डे दोनों का ही वार्निंग है।
ପାଣିପାଗ ବିଭାଗର ପୂର୍ବାନୁମାନ ପରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ଜିଲ୍ଲାଗୁଡ଼ିକରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଶୀତ ଲହରୀ ଲାଗି ରହିଥିବା ଜିଲ୍ଲାର ସମସ୍ତ ବ୍ଲକ, ତହସିଲ ଓ ପଞ୍ଚାୟତକୁ ସତର୍କ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ରାତିରେ ଆଶ୍ରୟସ୍ଥଳ, ସ୍କୁଲ ଓ ସରକାରୀ କୋଠାଗୁଡ଼ିକ ଖୋଲା ରଖିବାକୁ କୁହାଯାଇଛି। ଗରିବ ଏବଂ ଅସହାୟଙ୍କୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି।
ରାଜ୍ୟର 9ଟି ସହରରେ ତାପମାତ୍ରା 9 ଡିଗ୍ରୀ ତଳେ ରହିଛି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟର ଯେଉଁ ସବୁ ସହରରେ ସବୁଠୁ ଅଧିକ ଗରମ ଅନୁଭୂତ ହେଉଥିଲା, ଏବେ ସେହି ସବୁ ସହରରେ ଅଧିକ ଶୀତ ଲହରୀ ଦେଖିବାକୁ ମିଳିଛି। ତେବେ ତତଲାଗଡ଼ କୁହାଯାଉଥିବା ଟିଟିଲାଗଡ଼ରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଜୟପୁରରୁ ରମେଶ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା, ସୋନପୁରରୁ ଅମିତାଭ ନନ୍ଦ, ବାଲିଗୁଡ଼ାରୁ ସନ୍ତୋଷ ଦାସ, ଯୋଡ଼ାରୁ ମହେଶ୍ୱର ପୃଷ୍ଟି, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ସତ୍ୟଜିତ ସେଣ, ବିଶ୍ୱଜିତ ପଟ୍ଟନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ଖଜଣା ଦେବାକୁ ଆଉ ସମସ୍ୟା ହେବ ନାହିଁ। ମୋବାଇଲରେ ପାଉତି କାଟିପାରିବେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଆରମ୍ଭ କରିଛି ପାଉତି ଆପ୍। ଆଜି ଏହି ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଅନଲାଇନରେ ମିଳିବ ବିଭିନ୍ନ ପ୍ରମାଣପତ୍ର। ଇ ସାର୍ଟିଫିକେଟ୍ ସେବା ଆରମ୍ଭ କରାଯାଇଛି। edistrict.odisha.gov.in website launch କରାଯାଇଛି, ଯେଉଁଥିରେ ଯେକୌଣସି ସ୍ଥାନରୁ ଜାତିଗତ, ବାସିନ୍ଦା ଓ ଆୟ ଆଦି ପ୍ରମାଣପତ୍ର ଏହି ୱେବସାଇଟ୍ରୁ ମିଳିପାରିବ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ।
ଏଣିକି ଆପଣ ମୋବାଇଲ ଆପ୍ରେ ଖଜଣା ବା ପାଉତି ଆପଣ ମଧ୍ୟ ପଇଠ କରିପାରିବେ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ଏକ ଆପ୍ ମଧ୍ୟ ଜାରି କରାଯାଇଛି। ଏନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଆପ୍ର ମଧ୍ୟ ଲୋକାର୍ପଣ କରିଛନ୍ତି। ଏବଂ ଯଦି ଦେଖାଯାଏ ଏ ଆପ୍ଟି କ'ଣ, ଏ ହେଉଛି ଯାହା ମଧ୍ୟ ଓଡ଼ିଶା ସରକାର ପକ୍ଷରୁ ମଧ୍ୟ ଆଜି ଲୋକାର୍ପଣ କରାଯାଇଛି। ଏ ୱେବସାଇଟ୍ ହେଉଛି edistrict.odisha.gov.in ମଧ୍ୟ ରହିଛି। ଏହି ଆପ୍ ମାଧ୍ୟମରେ ଆପଣ ଖଜଣା ପଇଠ କରିପାରିବେ। ଏବଂ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ମଧ୍ୟ ଆଜି ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକ୍ରିୟା ରଖିଛନ୍ତି, ଯେଉଁଥିରେ ଆପଣ ଇ ସାର୍ଟିଫିକେଟ୍ ପାଇପାରିବେ, ତା ସହିତ ବିଭିନ୍ନ ପ୍ରକାରର ମଧ୍ୟ ସାର୍ଟିଫିକେଟ୍ ଯେଉଁ ରହିଛି, caste certificate, legal heir certificate ଯେଉଁ ରହିଛି, ଏହି ଆପ୍ ମାଧ୍ୟମରେ ପାଇପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଉପଭୋକ୍ତା ପ୍ରମାଣପତ୍ର ବା ପୋର୍ଟାଲ ନିଜ ମେଲ୍ର ଡାଉନଲୋଡ଼ ହୋଇପାରିବେ। ଏନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି ବୋଲି ମଧ୍ୟ ରାଜ୍ୟ ସରକାର ଉଲ୍ଲେଖ କରିଛନ୍ତି।
କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଏନ୍ଆରସି ଓ ଏନ୍ପିଆରକୁ ନେଇ ସେ କେନ୍ଦ୍ର ସରକାରକୁ ଘେରାଉ କରିଛନ୍ତି। କହିଛନ୍ତି, ଦେଶରେ ଯେଉଁ ନାଟକ ଚାଲିଛି ତାହା ନୋଟବନ୍ଦୀ ନମ୍ବର 2। ଏବେ ଲୋକଙ୍କୁ ଭାରତୀୟ ନାଗରିକ ବୋଲି ପ୍ରମାଣ ଦେବାକୁ ପଡ଼ିବ। ହେଲେ ପ୍ରଧାନମନ୍ତ୍ରୀଙ୍କ 15 ଜଣ ବନ୍ଧୁଙ୍କୁ କୌଣସି ଦସ୍ତାବିଜ ଦରକାର ପଡ଼ିବ ନାହିଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଆଜି ନୂଆଦିଲ୍ଲୀସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରିବା ସହ ଦେଶବ୍ୟାପୀ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ରାଲି କରିଛି। ଏପଟେ ଭୁବନେଶ୍ୱର ରାଜ୍ୟ କଂଗ୍ରେସ ଭବନ ପରିସରରେ ବି ପାଳିତ ହୋଇଛି କଂଗ୍ରେସର ପ୍ରତିଷ୍ଠା ଦିବସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ସୁର ରାଉତରାୟ, ନରସିଂହ ମିଶ୍ରଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ରହି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି ଅବସରରେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ରାଲି ବାହାରିଥିଲା।
भावना का प्रश्न है, विश्वास का प्रश्न है। मोदी जी ने कहा था सबका साथ, सबका विकास, सबका विश्वास। आज विश्वास मोदी जी और शाह अमित शाह जी ने खो दिया है।
ବିଗତ 6 ବର୍ଷ ଏବଂ ଓଡ଼ିଶାରେ 21 ବର୍ଷ ଧରି ଯେଉଁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦିଆଯାଉଛି, ପ୍ରଚାର କରାହେଉଛି, ଆଜି ଭାରତବର୍ଷର ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ସେଥିରେ ପ୍ରତାରିତ। ମୁଖ୍ୟ ମୁଦ୍ଦା ହେଲା ଭାରତ ବଞ୍ଚାଅ।
ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ର, ଲିଙ୍ଗରାଜ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭଜନ ମଣ୍ଡପ ଏବଂ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପାଇଁ ନୂଆ କୋଠା ନିର୍ମାଣ ହେବ। ଲିଙ୍ଗରାଜ ରିସର୍ଚ୍ଚ ସେଣ୍ଟର ପାଇଁ ମଧ୍ୟ କୋଠା ନିର୍ମାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 5 କୋଟି। ମନ୍ଦିର ଅଞ୍ଚଳରେ ନିର୍ମାଣ ହେବ ୱାଚ୍ ଟାୱାର। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ନକ୍ସା ପ୍ରସ୍ତୁତ କରିଛନ୍ତି। 66ଟି ଏକରରେ ହେବାକୁ ଥିବା ଏହି ବିକାଶ କାର୍ଯ୍ୟ ପାଇଁ ରାଜ୍ୟ ସରକାର ନକ୍ସା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଲିଙ୍ଗରାଜ ମନ୍ଦିର ସାମ୍ନା ଭାଗରୁ ଆରମ୍ଭ କରି କେଦାରଗୌରୀ ଓ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ଭାଗ ଅନ୍ତର୍ଭୁକ୍ତ ରହିଛି। ପର୍ଯ୍ୟଟକମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ସହ ଐତିହ୍ୟର ପୁନରୁଦ୍ଧାର ପାଇଁ ଏବେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ଏସ୍ବିଆଇ ଗ୍ରାହକଙ୍କ ପାଇଁ ନୂଆ ବର୍ଷରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ କାର୍ଡ ବ୍ୟବହାରକାରୀଙ୍କୁ ନୂଆ ବର୍ଷରୁ ଟଙ୍କା ଉଠାଣ ପ୍ରକ୍ରିୟାକୁ ଅଧିକ ସୁରକ୍ଷିତ କରାଯିବ। ନୂଆ ନିୟମ ଅନୁଯାୟୀ ପିନ୍ ବଦଳରେ ଓଟିପି ଜରିଆରେ ଟଙ୍କା ଉଠାଇବେ ଗ୍ରାହକ। ପ୍ରଥମେ ଟଙ୍କା ଉଠାଇବା ପାଇଁ ଏଟିଏମ୍ ମେସିନ୍ ମଧ୍ୟରେ କାର୍ଡ ଭର୍ତ୍ତି କରିବାକୁ ପଡ଼ିବ। ଏହାପରେ ଆପଣ କେତେ ଟଙ୍କା ବାହାର କରିବାକୁ ଚାହୁଁଛନ୍ତି ଟାଇପ୍ କରିବାକୁ ପଡ଼ିବ। ଏହା ଟାଇପ୍ କରିବା ପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଏହା ସହ ଏଟିଏମ୍ ମେସିନ୍ ସ୍କ୍ରିନ୍ରେ ଫୋନ୍କୁ ଆସିଥିବା ଓଟିପି ଲେଖିବା ପାଇଁ ଏକ ବକ୍ସ ମଧ୍ୟ ଆସିବ। ସେହି ବକ୍ସରେ ଓଟିପି ଟାଇପ୍ କରିବା ପରେ ଏଟିଏମ୍ ମେସିନ୍ରୁ ଟଙ୍କା ବାହାରିବ। ତେବେ ଏହି ସୁବିଧା କେବଳ ଏସ୍ବିଆଇ ଏଟିଏମ୍ରେ ହିଁ ମିଳିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାତି 8ଟାରୁ ସକାଳ 8ଟା ମଧ୍ୟରେ 10,000ରୁ ଅଧିକ ଟଙ୍କା ଉଠାଣରେ ଗ୍ରାହକଙ୍କୁ ଏହି ସୁବିଧା ମିଳିବ। ଏହି ବ୍ୟବସ୍ଥା ଦ୍ୱାରା ଏଟିଏମ୍ ଜାଲିଆତି କମିବ ଏବଂ ବ୍ୟବହାରକାରୀଙ୍କ ଟଙ୍କା ଅଧିକ ସୁରକ୍ଷିତ ରହିବ ବୋଲି ଆଶା କରାଯାଉଛି। ତେବେ ଏସ୍ବିଆଇ ଗ୍ରାହକ ଯଦି ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ସେମାନଙ୍କୁ ଏହି ସୁବିଧା ମିଳିବ ନାହିଁ।